ବିଳମ୍ବିତ ରାତିରେ ନୂଆପଲ୍ଲୀରେ ରାଜନୈତିକ ହିଂସା। ନୂଆପଲ୍ଲୀର ଗଡ଼ସାହି ସ୍ଥିତ ବିଜେଡି ପାର୍ଟି ଅଫିସରେ ବୋମା ମାଡ଼ ହୋଇଛି ଆଉ ଏହାପରେ ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ତେବେ କେହି ମୃତାହତ ହୋଇନାହାନ୍ତି, କିନ୍ତୁ ଗୋଟିଏ ବାଇକ୍ ସମ୍ପୂର୍ଣ୍ଣ ଜଳିଯାଇଛି। ତିନି ଜଣ ବ୍ୟକ୍ତି ଶିବ ଜେନା ନାମକ ଜଣେ ବ୍ୟକ୍ତିଙ୍କ ଗାଡ଼ି ଉପରକୁ ବୋମା ମାଡ଼ କରି ଫେରାର ହୋଇଯାଇଥିବା ସୂଚନା ରହିଛି। ଘଟଣା ପରେ ନୂଆପଲ୍ଲୀରେ ଉତ୍ତେଜନା ପ୍ରକାଶ ପାଇଛି। ନୂଆପଲ୍ଲୀ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହିତ ଦୁର୍ବୃତ୍ତଙ୍କୁ ଠାବ କରିବାକୁ ଛାନଭିନ୍ ଚଳାଇଛି। ପ୍ରତିପକ୍ଷ ଦଳର ପ୍ରରୋଚନାରେ କେହି ଏଭଳି କାଣ୍ଡ ଭିଆଇଛନ୍ତି ବୋଲି ବିଜେଡି କର୍ମୀ ଅଭିଯୋଗ କରିଛନ୍ତି। ଗଡ଼ସାହି ସ୍ଥିତ ବିଜେଡି କାର୍ଯ୍ୟାଳୟରେ ପ୍ରାୟ 20ରୁ ଅଧିକ କର୍ମୀ ବସି ବୈଠକ କରୁଥିଲେ। ଭୋଜିଭାତ ମଧ୍ୟ ଚାଲିଥିଲା। ରାତି ପ୍ରାୟ 12ଟା ବେଳେ ହଠାତ୍ କାର୍ଯ୍ୟାଳୟ ସମ୍ମୁଖରେ ପ୍ରଚଣ୍ଡ ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣର ତୀବ୍ରତା ଏତେ ଅଧିକ ଥିଲା ଯେ ସମଗ୍ର ଅଞ୍ଚଳ ଥରି ଉଠିଥିଲା। ବିଳମ୍ବିତ ରାତିରେ ନୂଆପଲ୍ଲୀରେ ରାଜନୈତିକ ହିଂସା। ନୂଆପଲ୍ଲୀର ଗଡ଼ସାହି ସ୍ଥିତ ବିଜେଡି ପାର୍ଟି ଅଫିସରେ ବୋମା ମାଡ଼ ହୋଇଛି ଆଉ ଏହାପରେ ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ତେବେ କେହି ମୃତାହତ ହୋଇନାହାନ୍ତି, କିନ୍ତୁ ଗୋଟିଏ ବାଇକ୍ ସମ୍ପୂର୍ଣ୍ଣ ଜଳିଯାଇଛି। ତିନି ଜଣ ବ୍ୟକ୍ତି ଶିବ ଜେନା ନାମକ ଜଣେ ବ୍ୟକ୍ତିଙ୍କ ଗାଡ଼ି ଉପରକୁ ବୋମା ମାଡ଼ କରି ଫେରାର ହୋଇଯାଇଥିବା ସୂଚନା ରହିଛି। ଘଟଣା ପରେ ନୂଆପଲ୍ଲୀରେ ଉତ୍ତେଜନା ପ୍ରକାଶ ପାଇଛି। ନୂଆପଲ୍ଲୀ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହିତ ଦୁର୍ବୃତ୍ତଙ୍କୁ ଠାବ କରିବାକୁ ଛାନଭିନ୍ ଚଳାଇଛି। ପ୍ରତିପକ୍ଷ ଦଳର ପ୍ରରୋଚନାରେ କେହି ଏଭଳି କାଣ୍ଡ ଭିଆଇଛନ୍ତି ବୋଲି ବିଜେଡି କର୍ମୀ ଅଭିଯୋଗ କରିଛନ୍ତି। ଗଡ଼ସାହି ସ୍ଥିତ ବିଜେଡି କାର୍ଯ୍ୟାଳୟରେ ପ୍ରାୟ 20ରୁ ଅଧିକ କର୍ମୀ ବସି ବୈଠକ କରୁଥିଲେ। ଭୋଜିଭାତ ମଧ୍ୟ ଚାଲିଥିଲା। ରାତି ପ୍ରାୟ 12ଟା ବେଳେ ହଠାତ୍ କାର୍ଯ୍ୟାଳୟ ସମ୍ମୁଖରେ ପ୍ରଚଣ୍ଡ ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣର ତୀବ୍ରତା ଏତେ ଅଧିକ ଥିଲା ଯେ ସମଗ୍ର ଅଞ୍ଚଳ ଥରି ଉଠିଥିଲା।